1997 ବ୍ୟାଚର ବନ୍ଧୁତ୍ୱ ଦିବସ ଓ ଗୁରୁପୂଜନ ପାଳନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ଥିବା ରେଳ ବିହାର ସରକାରୀ ଉଚ୍ଚ ବିଦ୍ୟାଳୟର 1997 ବ୍ୟାଚର ଛାତ୍ରଛାତ୍ରୀମାନଙ୍କୁ ନେଇ ରେଳବିହାର ଜଗନ୍ନାଥ ମନ୍ଦିରର ପବିତ୍ର ପରିସରରେ ଏକ ବନ୍ଧୁ ମିଳନ ତଥା ଗୁରୁପୂଜନ ପର୍ବର ଆୟୋଜନ ହୋଇଥିଲା। ଏହି ଅବସରରେ ପାଠ ପଢ଼ାଇଥିବା ସେହି ପୂଜ୍ୟ କଲ୍ୟାଣମୟୀ ଆଦର୍ଶର ଗୁରୁଜୀ ଓ ଗୁରୁମାମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ସେଠାରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧିତ ତଥା ସମ୍ମାନିତ କରାଯିବା ପାଇଁ ମଞ୍ଚ ଉପରେ ଆସନ ଅଳଙ୍କୃତ କରିବାକୁ ଆଜ୍ଞାଧୀନ ଛାତ୍ରଛାତ୍ରୀମାନେ ପାଛୋଟି ନେଇଥିଲେ। ଏହାପରେ ଆରମ୍ଭ କରିଥିଲେ ଗୁରୁପୂଜନର ପ୍ରଥମ ସୋପାନ। ଫୁଲ ଚନ୍ଦନ ଦେଇ ବନ୍ଦାପନା କରିଥିବା ବେଳେ ଫୁଲମାଳ, ଉତ୍ତରୀୟ, ମାନପତ୍ର ଦେଇ ଆଶୀର୍ବାଦ ଭିକ୍ଷା ଗ୍ରହଣ କରିଥିଲେ। ସମ୍ବର୍ଦ୍ଧନା ଉତ୍ସବରେ ସମ୍ମାନିତ ହୋଇଥିବା ଗୁରୁ ଓ ଗୁରୁମାମାନଙ୍କ ମଧ୍ୟରେ ଥିଲେ ଜିତେନ୍ଦ୍ର କୁମାର ନନ୍ଦ, ନମିତା ମହାନ୍ତି, କ୍ଷେତ୍ରମୋହନ ଆଚାର୍ଯ୍ୟ, ଶର୍ମିଳା ପ୍ରହରାଜ, ବିଜୟା ମିଶ୍ର, ଅନିତା ମିଶ୍ର, ସୁକାନ୍ତ ମୋହନ ମିଶ୍ର। ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ପାଇବା ପରେ ସମ୍ପୂର୍ଣ୍ଣ ଭାବେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ବନ୍ଧୁତ୍ୱ ଦିବସରେ ଗୁରୁ ଶିଷ୍ୟର ଏହି ଅତୁଟ ବନ୍ଧୁତ୍ୱ ଆମ ଜୀବନ ଥିବା ଯାଏଁ ରହିଥାଉ, ଆଉ ତୁମ ଜୀବନରେ ଉତ୍ତର ଉତ୍ତର ତୁମ ଜୀବନରେ ଉନ୍ନତତର ଉନ୍ନତି ସାଧିତ ହେଉ। ଏହା ଥିଲା ଗୁରୁଙ୍କର ବନ୍ଧୁତ୍ୱର ଭାଷା। ସମୃଦ୍ଧିଶାଳୀ ଗୁରୁ ଓ ଗୁରୁମାମାନଙ୍କ ହାତରେ ମାନପତ୍ର ପ୍ରଦାନ କରାଯାଇଥିଲା ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ। ସେମାନେ ହେଲେ ପ୍ରସନ୍ନ, ରାଜେଶ, ମମତା, ବାପି, ନମିତା, ହରପ୍ରିୟା, ଯୁଗ୍ମପ୍ରଭା, ସବ୍ୟସାଚୀ, ଉମାଶଙ୍କର, ବିଜୟବାସିନୀ, ସ୍ନେହାଞ୍ଜି, ସରିତା, ସୋନାଲି, ପୃଥ୍ୱୀରାଜ। ଏହି ବନ୍ଧୁତ୍ୱ ଦିବସରେ ଦୁଇ ସାମ୍ବାଦିକ ଭାଇ ପ୍ରମୋଦ କୁମାର ପରିଡ଼ା ଏବଂ ପ୍ରଣୟକୁ ବନ୍ଧୁତ୍ୱର ହାତ ବଢ଼ାଇ ଦେବାକୁ ଯାଇ ସେମାନଙ୍କୁ ସମ୍ମାନିତ କରିଥିଲେ। ଶେଷରେ ଅବଢ଼ା ପ୍ରସାଦ ସେବନ କରାଯାଇଥିଲା। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
କ'ଣ କହିବେ ଭାଇ?
ଆଜି ଜୟ ଜଗନ୍ନାଥ। ପ୍ରଥମେ ମୋର ଗୁରୁ ଗୁରୁମାଙ୍କୁ ପ୍ରଣାମ କରି ମୋ ବକ୍ତବ୍ୟ ଆରମ୍ଭ କରୁଛି। ସେମାନଙ୍କ ପାଇଁ ହିଁ ମୁଁ ମଣିଷ ହେଇଛି। ଆଜି ଯେଉଁଠି ଠିଆ ହେଇଛି, ସେମାନଙ୍କ ଆଶୀର୍ବାଦ ଫଳରେ ମୁଁ ଠିଆ ହେଇଛି। ଆମେ ପ୍ରଥମ ଫ୍ରେଣ୍ଡସିପ୍ ଡେ କରିଥିଲୁ ଏଇଠି 2019 ମସିହାରେ, କିନ୍ତୁ କରୋନା କିଛି କାରଣ ଯୋଗୁଁ ଆମେ ଆଉ କରିପାରିଲୁନି। ଏଇଟା ଆମର ସେକେଣ୍ଡ ଫ୍ରେଣ୍ଡସିପ୍ ଡେ। ଆମେ ସ୍ଥିର କରିଛୁ ବି ସବୁ ସାଙ୍ଗମାନେ ପ୍ରତିବର୍ଷ ଏଇ ଦିନ ଗୁରୁ ଗୁରୁମାଙ୍କୁ ଧରିକିରି ଏ ଦିବସ ପାଳନ କରିବୁ। ବୃକ୍ଷରୋପଣ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ବନ୍ଧୁ ଉପରେ ଆଜିକାଲି ଯେଉଁ ବନ୍ଧୁତା, କୃଷ୍ଣ ସୁଦାମା କି ରାମ ସୁଗ୍ରୀବ ପରି ବନ୍ଧୁତା ତ ମିଳିବା ଆଜିକାଲି ବହୁତ କଷ୍ଟ। ତଥାପି ଯେଉଁମାନେ ବନ୍ଧୁତା ଇଏ କରୁଛନ୍ତି, ସେମାନଙ୍କୁ ମୋ ଅନୁରୋଧ, ରୂପ ଗୁଣକୁ ଇଏ କର, ମାନେ ହିଂସା କପଟ ନକରି ବନ୍ଧୁତାକୁ ବଜାୟ ରଖ।